ମହିଳାମାନଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ଟଙ୍କା। ମହିଳାମାନଙ୍କ ଅର୍ଥରାଶି ବଢାଇ ମନ କିଣିଲେ ସରକାର। ମହିଳାମାନଙ୍କୁ ବଡ଼ ଉପହାର ଦେଇ ଖୁସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ହିତାଧିକାରୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ଆଜ୍ଞା ହଁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମହିଳାମାନଙ୍କୁ ଏକ ଚମତ୍କାର ଉପହାର ଦେବାକୁ ଯାଉଛନ୍ତି। ହେମନ୍ତ ସୋରେନ ଲଗାତାର ଭାବେ ଚତୁର୍ଥ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ସେ ନୂତନ ସରକାର ଗଠନ କରିବା ସହିତ ମେୟା ଯୋଜନା ଅଧୀନରେ 1000 ଟଙ୍କା ବଦଳରେ 2500 ଟଙ୍କାକୁ ବଢ଼ାଇ ଦେଇଛନ୍ତି। ଆଚରଣ ସଂହିତା ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାର କ୍ୟାବିନେଟରେ ଏହି ନିଷ୍ପତ୍ତି ନେଇଥିଲେ। ନଭେମ୍ବର ମାସରେ ସମସ୍ତଙ୍କ ଆକାଉଣ୍ଟକୁ 1000 ଟଙ୍କା ପଠାଯାଇଥିଲା। ବର୍ତ୍ତମାନ ସାମାଜିକ କଲ୍ୟାଣ ବିଭାଗ 2500 ଟଙ୍କା ପଠାଇବାକୁ ପ୍ରସ୍ତୁତ ହେଉଛି। ଏଥିସହ ସୋରେନ କହିଥିଲେ, ବିଧାନସଭା ନିର୍ବାଚନ ସମୟରେ ମେୟା ଯୋଜନା ପ୍ଲାନକୁ ନେଇ ବହୁତ ଚର୍ଚ୍ଚା ଓ ଆଲୋଚନା କରାଯାଉଥିଲା। ଏହି ଯୋଜନାର ଲାଭ ସିଧାସଳଖ ମହିଳାମାନଙ୍କୁ ପ୍ରଦାନ କରି ଜେଏମ୍ଏମ୍ କ୍ଷମତାକୁ ଫେରିବାରେ ସକ୍ଷମ ହୋଇଛି ବୋଲି ବିଶ୍ୱାସ କରାଯାଉଛି। ଶପଥ ଗ୍ରହଣ ପରେ ନିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଜେପିଏସସି, ଜେଏସ୍ଏସସି ଅଧୀନରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ରାଜ୍ୟରେ 1,36,000 କୋଟି ଟଙ୍କାର ବକେୟା ପୈଠ ପାଇଁ କେନ୍ଦ୍ର ସରକାରଙ୍କୁ ମଗାଯିବ। ସିଏମ୍ ସୋରେନ କହିଛନ୍ତି, ରାଜ୍ୟର ରାଜସ୍ୱ ବୃଦ୍ଧି ପାଇଁ ରାଜ୍ୟ ସରକାର ଅନେକ ଉତ୍ସ ଓ ଦିଗ ଉପରେ କାମ କରିବେ। ବର୍ଷ ବର୍ଷ ଧରି ଆସାମରେ ବସବାସ କରୁଥିବା ଝାଡ଼ଖଣ୍ଡର ଆଦିବାସୀ ଓ ଆଦିବାସୀଙ୍କ ସ୍ଥିତି ସମ୍ପର୍କରେ ସର୍ବଦଳୀୟ ଅଧିକାରୀଙ୍କ ଟିମ୍ ଗଠନ ହେବ। ଅନ୍ୟପଟେ ଝାଡ଼ଖଣ୍ଡ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡିସେମ୍ବର 9ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜେଏମ୍ଏମ୍ର ବରିଷ୍ଠ ବିଧାୟକ ଷ୍ଟିଫେନ୍ ମାରାଣ୍ଡିକୁ ବାଚସ୍ପତି କରାଯାଇଛି। ଏଥିସହିତ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ରାଜ୍ୟବାସୀଙ୍କୁ ଆହୁରି ଅନେକ ଉପହାର ଦେଇପାରନ୍ତି, କାହିଁକିନା ନିର୍ବାଚନ ପୂର୍ବରୁ ଇଣ୍ଡିଆ ଗଠବନ୍ଧନ ମଞ୍ଚରେ ଅନେକ ପ୍ରତିଶ୍ରୁତି ଦେଇଥିଲା। ଏନେଇ ସେ ସମ୍ବନ୍ଧରେ ଘୋଷଣା ହୋଇପାରେ ବୋଲି ଲୋକେ ଆଶା କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।